ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡିଲାଇଟ୍ସକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ମା ମଙ୍ଗଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ତ ଆଜି ମୁଁ କିଛି ୟୁଜଫୁଲ୍ ଭିଡ଼ିଓ ନେଇକି ଆସିଛି। ଆଶା କରୁଛି ସମସ୍ତଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ ଆଉ ସମସ୍ତଙ୍କର କାମରେ ମଧ୍ୟ ଲାଗିବ। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡସ୍ ରିଲେଟିଭ୍ସମାନଙ୍କୁ ବହୁତ ମାତ୍ରାରେ। ଚ୍ୟାନେଲରେ ଆଜି ଯଦି କିଏ ଥିବେ, ତା ନୂଆ ଥିବେ, ତାହେଲେ ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବେ କରିବେ। ତ ଏଇଠି ଦେଖନ୍ତୁ, ଫାଷ୍ଟ ଟିପ୍ସ ହେଲା କ'ଣ? ମେଡ଼ିସିନ। ଏଇ ମେଡ଼ିସିନରେ ଯେଉଁ ଛୋଟ ଛୋଟ ଅକ୍ଷର ଦେଖୁଛନ୍ତି, ଏଇ ଅକ୍ଷର ଗୁଡ଼ାକ ଜଣ ଜଣଙ୍କୁ ଦେଖାଯାଉନି, ଆମେ ପଢ଼ିପାରୁନେ। ଏଇ ଅକ୍ଷର ଗୁଡ଼ାକ ମ୍ୟାନୁଫ୍ୟାକ୍ଚରି ହେଉ କି ଏକ୍ସପାୟରି ଡେଟ୍ ହେଉ, ଆମେ ପଢ଼ିପାରୁନେ। ତ ଆକୁ ଆମେ କେମିତି ପଢ଼ିବା? ବିନା ଚଷମାରେ ଆମେ କେମିତି ପଢ଼ିପାରିବା? ତ ଏଇଠି କ'ଣ କରିବା? ଫଟୋ ଉଠେଇଦେବା। ଯାହା ସିରପ୍ରେ ଯାହା ଲେଖା ହେଇଛି, ଆମେ ମୋବାଇଲ ନେବା, ସେଇ ଲେଖା ଗୁଡ଼ାକର ଗୋଟେ ଫଟୋ ଉଠେଇଦେବା ପାଖରୁ। ଫଟୋ ଉଠେଇ ସାରିଲା ପରେ ଆମେ କ'ଣ କରିବା? ସେଇ ଫଟୋଟାକୁ ଜୁମ୍ କରିଦେବା। ଦେଖନ୍ତୁ, ଜୁମ୍ କଲା ପରେ ଅକ୍ଷର ଗୁଡ଼ାକ ବଡ଼ ବଡ଼ ହେଇଯାଉଛି, ତ ଆରାମସେ ଆମେ ପଢ଼ିପାରୁଛେ। ଯିଏ ହେଲେ ମଧ୍ୟ ପଢ଼ିପାରିବେ। ବିନା ଚଷମାରେ ଅକ୍ଷର ଗୁଡ଼ାକ ବଡ଼ ବଡ଼ ହେଇଗଲେ ଆରାମସେ ପଢ଼ିପାରିବା। ବହୁତ ଭଲ ଟିପ୍ସଟି, ସମସ୍ତମାନଙ୍କୁ ଏଇଟା କାମରେ ଲାଗିପାରିବ ଆଉ ଭଲ ବି ଲାଗିଥିବ। ନିହାତି ଭାବେ ଏଇ ଟିପ୍ସଟା ପାଇଁ ଗୋଟିଏ ଲାଇକ୍ କରିବେ। ଦେଖନ୍ତୁ, ମ୍ୟାନୁଫ୍ୟାକ୍ଚରି ଡେଟ୍ ସବୁ ଗୁଡ଼ାକ କେମିତି ଇଜିଲି ଦେଖାଯାଉଛି, ଅକ୍ଷର ଗୁଡ଼ାକ ବଡ଼ ବଡ଼ ହେଇକି। ତାପରେ ଆମେ ଯିବା ନେକ୍ସଟ ଟିପ୍ସକୁ। ନେକ୍ସଟ ଟିପ୍ସ କ'ଣ ହେଲା? ଆମର ବିରି। ବିରି ଯଦି ଆମେ ବତୁରେଇବା ପାଇଁ ଭୁଲି ଯାଇଥିବା କି ସାଙ୍ଗେ ସାଙ୍ଗେ ମନେ ପଡ଼ିଲା ବତୁରେଇ ଦେବା, ତ କ'ଣ କରିବା ଚାଲନ୍ତୁ। ପ୍ରଥମେ ଆମେ କ'ଣ କରିବା? ପାଣି ଗରମ କରିଦେବା। ପାଣି ଗରମ ହେଇଗଲା ପରେ ଆମେ କ'ଣ କରିବା? ବିରି ଯେତିକି କ୍ୱାଣ୍ଟିଟିରେ ଆପଣ ବତୁରେଇବାକୁ ଚାହୁଁଛନ୍ତି, ସେତିକି ସେ ଗରମ ପାଣିରେ ପକାଇଦେବେ। ତାପରେ କ'ଣ କରିବେ? ଗୋଟିଏ ଲୁହା କଣ୍ଟା ସେଇ ବିରିରେ ପକାଇଦେବେ। ଗରମ ପାଣି ଆଉ ବିରି ଯେଉଁ ପକାଇଥିବା ସେଥିରେ ପକାଇଦେବେ, ତାକୁ ଘୋଡ଼େଇ ଦେବେ। ଘୋଡ଼େଇ ଦେଲା ପରେ ଦେଖିବେ ଗୋଟିଏ ଘଣ୍ଟାରେ ବିରି ପୁରା ବତୁରିଯିବ। ଯେଉଁଟା ଆମର 4 ଘଣ୍ଟା, 3 ଘଣ୍ଟା କି 5 ଘଣ୍ଟା, ଯେତେ ସମୟରେ ଆମର ବତୁରିଥିଲା, ଗୋଟିଏ ଘଣ୍ଟାରେ ନିହାତି ଭାବେ ବତୁରିଯିବ। ଆପଣମାନେ ଗୋଟିଏ ଥର ନିଶ୍ଚିତ ଭାବେ ଏଇ ଟିପ୍ସଟାକୁ ଟ୍ରାଏ କରିବେ ଆଉ କମେଣ୍ଟ ବକ୍ସରେ ମଧ୍ୟ ନିହାତି ଭାବେ କମେଣ୍ଟ କରିବେ। ତ ଚାଲନ୍ତୁ, ଆମେ ନେକ୍ସଟ ଟିପ୍ସ ଯିବା, ଝାଡ଼ୁ। ଏଇ ଝାଡ଼ୁ ତ ନୂଆ ଝାଡ଼ୁ ସମସ୍ତେ ଜାଣିଥିବେ କେତେ ପ୍ରୋବ୍ଲେମ୍ ଓଳେଇବାକୁ। ଅଳିଆ ଯିବ କ'ଣ, ସିଏ ଆହୁରି ଘର ଅଳିଆ କରିଦେବ। ତ ସେଥିପାଇଁ ଆକୁ ଆମେ କେମିତି କ୍ଲିନ୍ କରିବା ଦେଖନ୍ତୁ। ପ୍ରଥମେ ଆମେ କ'ଣ କରିବା? ଆକୁ ଧୋଇଦେବା। ଧୋଇଲେ ତ ସବୁ ଯିବନି, ସେଥିପାଇଁ ଧୋଇଦେବା। ତାପରେ ଆଗକୁ କ'ଣ କରିବା ମୁଁ କହୁଛି, ଦେଖନ୍ତୁ। ପ୍ରଥମେ ଆମେ ଟିକେ ହାତରେ ମକଚିଲା ଭଳିଆ କରିକି ଧୋଇଦେବା। ତା'ର ଯେଉଁ ଫୁଲ ଗୁଡ଼ାକ ସବୁ ବାହାରି ପଡ଼ିବ ଧୋଇଦେଲେ। ବାଲ୍ଟିରେ ବୁଡ଼େଇକି ହେଉ କି ଏମିତି ଟ୍ୟାପ୍ରେ ହେଉ, ଧୋଇ ସାରିଲା ପରେ ଆମେ ତାକୁ ଖରାରେ ଶୁଖେଇଦେବା ଭଲ ଭାବେ, ଯେମିତି ଆମର ଶୁଖିଯିବ ଖରାରେ। ଦେଖନ୍ତୁ, ଏଠି ଶୁଖି ସାରିଲା ପରେ କ'ଣ କରିବା? ଆଇରନ୍ ଆମେ କରିଦେବା। ଆଇରନ୍ ଗରମ କରିକି ଯେମିତି ଆମେ ସାର୍ଟକୁ ପ୍ରେସ୍ କରୁଛେ, ସେମିତି ଆମେ ଏଇ ଝାଡ଼ୁକୁ, ଯେମିତି ସବୁ ଝାଡ଼ୁରେ ଗରମ ଲାଗିବ। ତ ଏମିତି ହେଲେ ଡଷ୍ଟ ଗୁଡ଼ାକ ଆମର ବାହାରି ପଡ଼ିବ। ତାପରେ ଆମେ କ'ଣ କରିବା? ପାନିଆଟି ରଖିଥିବା, ପାନିଆରେ ଆମେ ଯେମିତି ଆମ ଚୁଟିକୁ କୁଣ୍ଡଉଛେ, ସେମିତି ଝାଡ଼ୁଟାକୁ କୁଣ୍ଡେଇ ଦେବା। ଗରମ କରୁଥିବା ଏମିତି ଟିକେ ତାକୁ ଇଏ କରିକି ଖୋଲି ଖୋଲିକି ସେଇ ଫୁଲ ଗୁଡ଼ାକ ଝାଡ଼ୁର, ତାପରେ ଆମେ ପାନିଆରେ ଏମିତି କୁଣ୍ଡେଇ ଦେଉଥିବା। ତ ଆରାମସେ ଆମର ସବୁ ଗୁଡ଼ାକ ଡଷ୍ଟ ବାହାରି ପଡ଼ିବ। ଆଉ ଯେଉଁ କେତେ ଦିନ ଆମେ ଯଦି ଏଇ ଟ୍ରିକ୍ ନ କରିବା, ତ ଆମେ ଓଳଉଥିଲେ 15 ଦିନ ପର୍ଯ୍ୟନ୍ତ ଘର ଆମର ପୁରା ପୁରୁଣା ଝାଡ଼ୁ ଭାଙ୍ଗିଯିବ ପଛେ ଆମର ଡଷ୍ଟ ସରିନଥାଉଛି। ତ ସେଥିପାଇଁ ଆପଣମାନେ ନିଶ୍ଚିତ ଭାବେ ଏଇ ଟିପ୍ସଟା କରନ୍ତୁ, ଦେଖିବେ କେତେ ଆରାମ ଲାଗିବ ଆଉ ଝାଡ଼ୁର ଡଷ୍ଟ ମଧ୍ୟ ବହୁତ ଶୀଘ୍ର ବାହାରି ପଡ଼ିବ। ଏଠି ଦେଖୁଥିବେ, ଆରାମସେ କେତେ ବାହାରି ପଡ଼ୁଛି, କିଛି ପରିଶ୍ରମ କରିବାକୁ ପଡ଼ୁନି। ଆଉ ଯଦି ଆମେ ରଗଡ଼ିକି ବାହାର କରିବା ତ ଝାଡ଼ୁ ଭାଙ୍ଗିଯିବ। ଆଉ ଯଦି ନ ଧୋଇକି ମଧ୍ୟ ଆମେ ପ୍ରେସ୍ ଖାଲି କରିଦେବା, ତାହେଲେ ଝାଡ଼ୁ ଗୁଡ଼ାକ ହାର୍ଡ଼ ହେଇକି ଭାଙ୍ଗିଯିବ ଫୁଲ ଗୁଡ଼ାକ। ସେଥିପାଇଁ ପ୍ରଥମେ ସଫ୍ଟ କରିବା ପାଇଁ ଧୋଇଦେବା, ତାପରେ ଆମେ ଆଇରନ୍ କରିବା ଶୁଖିଲା ପରେ। ତ ଏଇ ଟିପ୍ସଟା ଆପଣାନ୍ତୁ, ନିଶ୍ଚିନ୍ତ ଭାବେ ଝାଡ଼ୁ ନଷ୍ଟ ହେବନି ଆଉ ଝାଡ଼ୁର ଯେଉଁ ଫୁଲ ଗୁଡ଼ାକ ଆରାମସେ ବାହାରି ପଡ଼ିବ। ତାପରେ ଏଇ ଫୁଲ ଗୁଡ଼ାକ ମଧ୍ୟ ଯେଉଁ ବାହାରୁଛି, ଏଇଗୁଡ଼ାକ ଆମେ କ'ଣ କରିବା? ବାହାରେ ଫୋପାଡ଼ିବାନି, ୟାକୁ ଆମେ ଗଛରେ ଦେଇଦେବା। ଗଛରେ ଦେଇଦେଲେ ଯେଉଁ ମାଟି ଗୁଡ଼ାକ ହାର୍ଡ଼ ହେଇକି ଥିବ, ଏଇ ଫୁଲ ଗୁଡ଼ାକ ଦେଇଦେଲେ ଗଛ ପୁରାପୁରି ମାଟି ଗୁଡ଼ାକ ସଫ୍ଟ ହେଇଯିବ ଆଉ ସାର ଭଳିଆ ମଧ୍ୟ ଗଛ ଭଲ ବଢ଼ିବ। ଦେଖନ୍ତୁ, ଏଇ ଟିପ୍ସଟା ନିଶ୍ଚିତ ଭାବେ ଆପଣମାନଙ୍କୁ ଭଲ ଲାଗିଥିବ। ନେକ୍ସଟ ଟିପ୍ସ ହେଲା କ'ଣ? ଛୁଞ୍ଚିରେ ଆମେ କେମିତି ସୂତା ପଶେଇବା।
ଏଇଟା ଦେଖନ୍ତୁ, ପ୍ରଥମେ ଇଲେକ୍ଟ୍ରିକ୍ ତାର ନେଇଛି, ସେଥିରେ ଯେଉଁ ତମ୍ବା ଭଳିଆ ଥାଉଛି କେତେ ଗୁଡ଼ାକ, ସେଥିରୁ ଗୋଟିଏ ଆମେ ବାହାର କରିବା। ଗୋଟିଏ ବାହାର କରିବା। ବାହାର କଲା ପରେ ଆମେ ତା'ର ଦୁଇଟା ଯାକ ମୁହଁକୁ ଟିକେ ମୋଡ଼ିଦେବା। ତାପରେ କ'ଣ କରିବା? ଏଇଠି ଗୋଟେ ପେନ୍ ନେବା, ପେନ୍ର ଡଟ୍କୁ ବାହାର କରିଦେବା। ତା'ର ଯେଉଁ ଉପରେ ରହୁଛି ସେଇଥିରେ ତା ମୁନଟାରେ ଆମେ କ'ଣ କରିବା, ସେଇ ଯେଉଁ ଇଲେକ୍ଟ୍ରିକ୍ ତାରର ତମ୍ବାଟା ତା ଭିତରେ ଆମେ ପଶେଇବା। ଦୁଇଟା ଯାକ ଯୋଡ଼ିଦେବା। ସେଇ ଯେଉଁ ତାରଟା ଭିତରୁ ବାହାର କରିଥିଲେ, ମୋଡ଼ିକି ସେ ଯେଉଁ ପେନ୍ର ଉପର ଭାଗଟାରେ ଆମେ କ'ଣ କରିବା, ଧୀରେ ପଶେଇବା। ଉପର ପଟେ ଆମେ ପଶେଇଦେବା। ପଶେଇକି ତାକୁ କ'ଣ କରିବା, ଟିକେ ମୋଡ଼ିଲା ଭଳିଆ ଆମେ କରିବା। ଏପଟକୁ ଗୋଟିଏ, ସେପଟକୁ ଗୋଟିଏ କରିଦେବା, ଯେମିତି ଆଉ ସେ ଆଉ ବାହାରିବନି। ତାପରେ ଦେଖନ୍ତୁ, ଯେମିତି ଆମେ ପେନ୍ରେ ଡଟ୍ ନ ଦେଇକି ସେଇଟାକୁ ଆମେ ବୁଲେଇ ଦେବା, ତ ସେ ଚିପି ହେଇକି ପୁରା ରହିଯିବ ତମ୍ବାଟା, ଆଉ ଜମାରୁ ବି ବାହାରିବନି ଇଲେକ୍ଟ୍ରିକ୍ ଯେଉଁ ତାରର ୱାୟାରଟା। ତାପରେ ଆମେ କ'ଣ କରିବା? ଦେଖନ୍ତୁ, ଏଇ ଛୁଞ୍ଚିଟାର ମୁନଟାରେ ଆମେ ପଶେଇବା। ସୂତା ତ ଏମିତି ସହଜେ ପଶିବନି, କିନ୍ତୁ ତାରଟା ଆରାମସେ ପଶିଗଲା। ତାପରେ ତାରରେ ଯେଉଁ ଗ୍ୟାପ୍ ଅଛି ମଝିରେ ଗୋଟେ ଖାଲୁଆ, ଆରାମସେ ସୂତା ପଶେଇଦେବା। ତାପରେ ଭିଡ଼ିଦେବା। ଦେଖିଲେ କେତେ ଇଜିରେ ଛୁଞ୍ଚିରେ ସୂତା ପଶିଯାଉଛି। ସମସ୍ତେ ଏଇଟା ପଶେଇ ପାରିବେ। ତ ଆଉ ନେକ୍ସଟ ଟିପ୍ସ ଦେଖନ୍ତୁ। ନେକ୍ସଟ ଟିପ୍ସ ହେଲା ଆମର ତରକାରୀ ଲୁଣି ହେଇଗଲେ ଆମେ କେମିତି ତାକୁ ସ୍ୱାଦିଷ୍ଟ ବନେଇବା। ସ୍ୱାଦିଷ୍ଟ ବନେଇବା, ଲୁଣ ବି ଆମେ କମ୍ କରିବା। ତ ଏଇଠି ଦେଖନ୍ତୁ କ'ଣ କରିବା, ଆମେ ବେସନକୁ ପ୍ରଥମେ କ'ଣ କରିବା, ଭାଜିଦେବା। ତରକାରୀର କ୍ୱାଣ୍ଟିଟି ଦେଖିକି ମୁଁ ଏଇଠି 4 ଚାମଚ ବେସନ ନେଇଛି। ବେସନକୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ କ'ଣ କରିବା, ତାକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜିଦେବା। ଭାଜି ସାରିଲା ପରେ ଆମେ କ'ଣ କରିବା, ସେଇ ଯେଉଁ ମଟର ତରକାରୀ ଲୁଣି ହେଇଯାଇଛି ନା, ସେଥିରେ ଆମେ ପାଣି ଦେଇ ଗୋଳେଇ ଦେଇକି ସେ ମଟର ତରକାରୀରେ ପକାଇଦେବା। ତ ମଟର ତରକାରୀ ଟେଷ୍ଟ ମଧ୍ୟ ଲାଗିବ ଆଉ ଲୁଣ ମଧ୍ୟ କମିଯିବ, କାହିଁକିନା ତା'ର କ୍ୱାଣ୍ଟିଟି ମଧ୍ୟ ବଢ଼ିଗଲା ଆଉ ଟେଷ୍ଟ ମଧ୍ୟ ଲାଗିବ। ଝୋଳ ଯଦି ପତଳା ଥିବ, ତା'ର ମୋଟା ଝୋଳ ହେଇଯିବ, ତା ସାଙ୍ଗରେ କ୍ୱାଣ୍ଟିଟି ବଢ଼ିଲେ ଲୁଣର ମାତ୍ରାଟା ନିଶ୍ଚିନ୍ତ ଭାବେ କମିବ। ଆଉ ଆପଣମାନେ ଫୁଲକୋବି ତରକାରୀ ହେଉ, ପୋଟଳ ତରକାରୀ ହେଉ, ପନିର ତରକାରୀ, ଯେଉଁଥିରେ ମଧ୍ୟ ପକାଇ ପାରିବେ, ଟେଷ୍ଟ ବଢ଼େଇବେ, ତା ସାଙ୍ଗରେ ଲୁଣ ମଧ୍ୟ କମିବ। ଏଇ ଟିପ୍ସଟା ମଧ୍ୟ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବେ କମେଣ୍ଟ କରିବେ ଆଉ ନିଶ୍ଚିନ୍ତ ଭାବେ ଏଇଟା ଗୋଟିଏ ଥର ଟ୍ରାଏ କରିବେ। କେତେ ଟେଷ୍ଟ ବି ଲାଗୁଛି, ତା ଗ୍ରେଭିଟା ମଧ୍ୟ ସୁନ୍ଦର ହେଇଯାଉଛି, ଦେଖୁଥିବେ। ନେକ୍ସଟ ଟିପ୍ସକୁ ଯିବା। ଏଇଟା ଦେଖନ୍ତୁ, ଡାଳିମ୍ବ। ଡାଳିମ୍ବକୁ ଆମେ କେମିତି ଛଡ଼େଇବା, ସହଜ ଉପାୟରେ ଛଡ଼େଇବା। ହାତ ବି ରେ ଛଡ଼େଇଲେ କଳା କଳା ହେଇଯାଉଛି, ତ ତରବର ବି ଥିବ ଯଦି ଆମେ ବହୁତ ଶୀଘ୍ର ଛଡ଼େଇ ଦେବା। ତାର ଯେଉଁ ଧଳା ଧଳା ଚୋପା ଗୁଡ଼ା ବି ବାହାରି ପଡ଼ୁଛି, ହାତରେ ଛଡ଼େଇଲେ ବାହାରିବନି। ଦେଖନ୍ତୁ କେମିତି ସହଜ ଉପାୟରେ ଛଡ଼େଇବା। ଡାଳିମ୍ବକୁ କାଟିକି ତାକୁ ଲେଉଟେଇ ଦେବା। ଲେଉଟେଇକି ଛୁରୀର ପଛପଟେ ଟିକେ ଠୁକିଦେବା କି ଯେଉଁଥିରେ ବି ହେଉ, ଏମିତି ଟିକେ ଟିକେ ଠୁକିଦେଲେ ଦେଖୁଥିବେ କେତେ ସୁନ୍ଦର ଭାବେ ଖସିଯାଉଛି। ଦେଖନ୍ତୁ, ଆରାମସେ ଡାଳିମ୍ବ ଗୁଡ଼ାକ ବାହାରି ପଡ଼ୁଛି, ପୁରାପୁରି ଚୋପା ଗୁଡ଼ାକ ଲାଖିକି ରହିଯାଉଛି। ତ ଏମିତି ଏଇ ଟିପ୍ସଟା ନିଶ୍ଚିନ୍ତ ଭାବେ ଟ୍ରାଏ କରିବେ, ଡାଳିମ୍ବ କେତେ ଇଜିଲି ଛଡ଼େଇ ପାରିବେ ସାଙ୍ଗେ ସାଙ୍ଗେ। ତ ଆପଣମାନଙ୍କୁ ଏଇ ଡାଳିମ୍ବ ଛଡ଼ା ଟିପ୍ସଟା ମଧ୍ୟ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିନ୍ତ କମେଣ୍ଟ କରିବେ ଆଉ ଏଥିପାଇଁ ଗୋଟିଏ ଲାଇକ୍ ମଧ୍ୟ ଦେବେ। ବହୁତ ଡାଳିମ୍ବ ଯଦି ଛଡ଼େଇବାକୁ ଥିବ, ନିଶ୍ଚିନ୍ତ ଭାବେ ଏଇ ଟିପ୍ସଟା ଆପଣେଇବେ, ତ ବହୁତ ସହଜରେ ଗୁଡ଼ାଏ ଡାଳିମ୍ବ ଛଡ଼େଇ ପାରିବେ। ତ ନେକ୍ସଟ ଟିପ୍ସକୁ ଯିବା ଆମେ। ନେକ୍ସଟ ଟିପ୍ସ ହେଲା ଆମର ନଡ଼ିଆ। ନଡ଼ିଆ କେମିତି ଆମେ କତା ଛଡ଼େଇବା, ସହଜ ଉପାୟରେ ଛଡ଼େଇବା। ସମସ୍ତେ ତ ଛଡ଼େଇ ପାରିବେ, କିନ୍ତୁ ଇଜିରେ ଛଡ଼େଇବା। ଏଇଟା ଦେଖନ୍ତୁ, ଗୋଟେ ପ୍ଲାସ୍ ନେବା, ପୁସ୍ କରିକି ତାକୁ ଦୁଇ ପଟ ପ୍ରେସ୍ କରିଦେଲେ କେତେ ଆରାମସେ ବାହାରି ପଡ଼ିଲା। ଦେଖନ୍ତୁ କେତେ ଇଜିଲି ଆମର ନଡ଼ିଆର କତା ବାହାରି ପଡ଼ୁଛି। ଦେଖନ୍ତୁ, ଏଇ ଟିପ୍ସଟା ନିହାତି ଭାବେ ଟ୍ରାଏ କରିବେ। ନଡ଼ିଆ ଯଦି ଛଡ଼େଇବାର ଥିବ, ଏଇ ଟିପ୍ସଟା ଟ୍ରାଏ କରିବେ, ଆରାମସେ ନଡ଼ିଆ ଆପଣ ଛଡ଼େଇ ପାରିବେ। ଦେଖନ୍ତୁ କେତେ ସହଜରେ ନଡ଼ିଆ ଛଡ଼ିଯାଉଛି। ଦେଖନ୍ତୁ, ଆରାମସେ କ୍ଲିନ୍ ହେଇଗଲା ଆମର ନଡ଼ିଆ। ଏଇ ନଡ଼ିଆ ଛଡ଼ା ଟିପ୍ସଟା ବି ଆପଣମାନଙ୍କୁ ଭଲ ଲାଗିଥିବ। ସବୁଗୁଡ଼ାକ ଟିପ୍ସ ଆଉ ଟ୍ରିକ୍ସ ଦେଖିଲେ, ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ।